ଗଁଦିଆ ଥାନା ପକ୍ଷରୁ ଆମ ପୋଲିସ ସମିତି ସଚେତନତା କାର୍ଯ୍ୟକ୍ରମ। ଢ଼େଙ୍କାନାଳ ଜିଲ୍ଲା ଗଁଦିଆ ଥାନା ପକ୍ଷରୁ ଦେଓଗାଁ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆମ ପୋଲିସ ସଚେତନତା କାର୍ଯ୍ୟକ୍ରମ ଗଁଦିଆ ଥାନା ଅଧିକାରୀ ସତ୍ୟବ୍ରତ ଭୂତିଆଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଢ଼େଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର, ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଗଁଦିଆ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ଦେଓଗାଁ ସରପଞ୍ଚ ବିଜୟ କୁମାର ଦେହୁରୀ, ଗଁଦିଆ ବିଜେଡି ସଭାପତି ବିଶ୍ୱନାଥ ଜେନା, ସରିସିଆପଦା ସରପଞ୍ଚ ପ୍ରଦୀପ ରାଉତ ଓ ପଞ୍ଚାୟତର ମିଶନ ଶକ୍ତିର ମାମାନେ ଓ ମିଳିତ ସାମ୍ବାଦିକ ସଂଘର ସାମ୍ବାଦିକମାନେ ଉପସ୍ଥିତ ରହି ପୋଲିସ ଓ ଜନସାଧାରଣମାନଙ୍କ ମଧ୍ୟରେ ଆଚରଣ ଓ ଉଚ୍ଚାରଣ କିପରି ରହିବା ଦରକାର, ସେ ସମ୍ପର୍କରେ ସମସ୍ତେ ନିଜ ନିଜର ମତ ରଖିଥିଲେ। ପୋଲିସର ବ୍ୟବହାର କିପରି ରହିବା ଦରକାର, ସେ ବିଷୟରେ ବହୁତ ସୁନ୍ଦର ଭାବେ ବୁଝାଇଥିଲେ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର। ଗଁଦିଆ ବ୍ଲକର ବିଭିନ୍ନ ଜାଗାରେ ସିସି କ୍ୟାମେରା ଲଗାଇବା ପାଇଁ ମଧ୍ୟ ଚେଷ୍ଟା କରାଯିବ ବୋଲି କହିଥିଲେ। ଜଣେ ସାଧାରଣ ମଣିଷ ଯଦି ଆକ୍ରୋଶର ଶିକାର ହେଉଛି କିମ୍ବା ଥାନା ଅଫିସରମାନେ ବ୍ୟବହାର ଖରାପ କରୁଛନ୍ତି, ତେବେ ଆପଣମାନେ ସିଧାସଳଖ ଏସ୍ପିଙ୍କ ସହିତ କଥା ହୋଇପାରିବେ ବୋଲି କହିଛନ୍ତି ଏସ୍ପି।
ଦେଖନ୍ତୁ, ଆମ ପୋଲିସ ହେଲା ଗୋଟେ ଅଭିପ୍ରାୟ, ଜନସାଧାରଣ ପାଖରେ ସିଧା ପୋଲିସ ପହଞ୍ଚିବା ପାଇଁ, ଜନସାଧାରଣଙ୍କ ବିଶ୍ୱାସ ଭାଜନ ହେବା ପାଇଁ। 2019, 2007 ମସିହାରେ ଆରମ୍ଭ ହୋଇଥିଲା। ସରକାର ମଧ୍ୟ ଚାହୁଁଛନ୍ତି, ମୋ ସରକାରରେ ତାଙ୍କର ଯାହା ବି ପ୍ରୋଜେକ୍ଟ ଅଛି, ଯାହା ବି କାର୍ଯ୍ୟକ୍ରମ ଅଛି, ସିଧା ଜନସାଧାରଣ ପାଖରେ ପହଞ୍ଚୁ। ଏବଂ ଆପଣ ଜାଣିଛନ୍ତି, ସୋସାଇଟିରେ ପୋଲିସ ପାଖରେ ଟିକେ ଜେନେରାଲ ଲୋକ ପହଞ୍ଚିବା କଷ୍ଟକର ଥାଏ। ତେଣୁ ଆମେ ଚାହୁଁଛୁ ଯେମିତି ଜେନେରାଲ ଲୋକ ଆମକୁ ବିଶ୍ୱାସ କରନ୍ତୁ, ଆମ ପାଖରେ ସିଧା ସିଧା ପହଞ୍ଚନ୍ତୁ। ଆମେ ବି ଲୋକଙ୍କ ପାଖରେ ଡୋର୍ ଷ୍ଟେପ୍ରେ ଯେମିତି ଜଷ୍ଟିସ୍ ଦିଆ, ଯେମିତି ଡୋର୍ ଷ୍ଟେପ୍ରେ ବି ଚାହୁଁଛନ୍ତି ଆମେ ହେଲ୍ଥ ସର୍ଭିସ୍ ଦେବା ପାଇଁ, ଡୋର୍ ଷ୍ଟେପ୍ରେ ଏଜୁକେସନ୍ ଦେବା ପାଇଁ, ଡୋର୍ ଷ୍ଟେପ୍ରେ ମଧ୍ୟ ସୋସିଆଲ ଜଷ୍ଟିସ୍ ଦେବା ପାଇଁ, ଡୋର୍ ଷ୍ଟେପ୍ରେ ପୋଲିସିଂଟାକୁ ପହଞ୍ଚାଇବା ପାଇଁ। ଦ୍ୱିତୀୟରେ ଏହାର ଆଉ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେଉଁ ସୋସିଆଲ କ୍ରାଇମ୍ ଗୁଡ଼ା ଅଛି, ଲାଇକ୍ ଅନଟଚେବିଲିଟି ଅଛି, ଅସ୍ପୃଶ୍ୟତା ଅଛି ସମାଜରେ, ଆପଣଙ୍କର ସାଇବର କ୍ରାଇମ୍ ଅଛି, ଆପଣଙ୍କର ଏଲୋପମେଣ୍ଟ କେସେସ୍ ଗୁଡ଼ା ଅଛି, ଆଜିକାଲି ମାଇନର ପିଲାଙ୍କର ବାଲ୍ୟ ବିବାହ ଅଛି, ଏଇସବୁରେ ଲୋକଙ୍କୁ ସଚେତନ କରିବା ଥିଲା ଆମର ମୂଳ ଲକ୍ଷ୍ୟ। ତେଣୁ ଆମେ ଭାବୁଛୁ, ଏଇ ପ୍ରକାର ମିଟିଂ ଦ୍ୱାରା ଆମେ ଲୋକଙ୍କ ପାଖରେ ସିଧା ପହଞ୍ଚି ପାରିବୁ, ଲୋକମାନଙ୍କର ବିଶ୍ୱାସ ଭାଜନ, ଆସ୍ଥାଭାଜନ ହେଇପାରିବ ଏବଂ ପୋଲିସିଂ ସିଷ୍ଟମରେ ଡେଭଲପମେଣ୍ଟ।
ଦୁଇ ତିନିଟି କଥା ଆସିଲା, ଯାହାକି ସୋରିଷାପଦା ଟାଙ୍ଗି ରାସ୍ତା କଥା ରହିଲା, ଆପଣଙ୍କର ଦେଓଗାଁଠାରୁ ନିହଳ ପ୍ରସାଦ କଥା ରହିଲା, କ'ଣ ତାପରେ?
ମୁଁ ସେ ଯେଉଁ ଆପଣଙ୍କର ଯେଉଁ ଟାଙ୍ଗି ରାସ୍ତା କହିଛନ୍ତି, ସେଇଟା ମୋର ନଜରରେ ବେଶ ଆସିନଥିଲା। କିନ୍ତୁ ମୁଁ ଏବେ ଖବର ପାଉଛି, ସେଠି ଆଗରୁ ଯେଉଁ ଫରେଷ୍ଟ ବିଟ୍ ପାଖରୁ ଆମର ପୋଲିସିଂ ଲୋକ ଯାଉଥିଲେ, ଡିପାର୍ଟମେଣ୍ଟ ଲୋକ ଯାଉଥିଲେ ବା ଗଁଦିଆ ପୋଲିସ ଷ୍ଟେସନ ଯାଉଥିଲେ, ସେଟାକୁ ଆମେ ରେଗୁଲାର ଲୋକ ଦେବାକୁ ଚେଷ୍ଟା କରିବୁ। ମୁଁ ଗୋଟେ ବି ରିକ୍ୱେଷ୍ଟ କରିଥିଲି, ଆଜି ଚେୟାରମ୍ୟାନ୍ ସାହେବ ଅଛନ୍ତି, ଇଲେକ୍ଟ୍ରିକ୍ ପ୍ରତିନିଧିମାନଙ୍କ ସାଙ୍ଗେ ରିକ୍ୱେଷ୍ଟ କରିଥିଲି। ମୁଁ ସେ ଭିତରେ କଲେକ୍ଟରଙ୍କୁ ଲେଖିଥିଲି, ଯେଉଁ କପିଳାସ ଯିବା ରାସ୍ତା ଯେଉଁ ଗେଟ୍ ପାଖରେ ଛକରେ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଯେଉଁ ଘରଟି ଅଛି, ସେଥିରୁ ଆମକୁ ରିପେୟାର କରିଦିଆଯାଉ, ଯାହାଫଳରେ ଆମେ ସେଠି ଟେମ୍ପୋରାରୀ ଆମର ବିଟ୍ ଚଲେଇ ପାରିବୁ। ଯେଉଁଟା କପିଳାସର ଲୋକମାନେ ଯାଉଛନ୍ତି, ସେଇ ରାସ୍ତାଟା ମେନ୍ ରାସ୍ତା ଅଛି। ସେଠି ଆମେ ଲୋକ ଦେଲେ ପୋଲିସିଂଟା ଜେନେରାଲ ଲୋକଙ୍କୁ ଦେଖାଯିବ ଏବଂ ସେ ରାସ୍ତାରେ ଟ୍ରାଫିକ୍ ପୋଲିସିଂ ପ୍ରପରଲି ହେଇପାରିବ।
ବ୍ଲକ ଅଧ୍ୟକ୍ଷ ନାରାୟଣ ଖଟୁଆ।
ଆମ ପୋଲିସ ସମିତିରେ ଆଜି ଯୋଗ ଦେଇଥିଲେ, ଯାହାବି ପୋଲିସ, ଆମ ପୋଲିସ ତରଫରୁ ଏବଂ ସାଧାରଣ ଜନତାଙ୍କ ତରଫରୁ କିଛି ଅଭିଯୋଗ ରହିଥିଲା, କ'ଣ ତାପରେ ସବୁ ନିର୍ଦ୍ଦେଶ?
ଆଜି ଆମ ଗହଣରେ ଏସ୍ପି ସାର୍ ଥିଲେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମ୍ୟାଡ଼ାମ ଥିଲେ ଏବଂ ସଦର ଏସ୍ଡିପିଓ ସାର୍ ଥିଲେ, ଆମର ଗଁଦିଆ ବ୍ଲକର ଆଇଆଇସି ସାର୍ ଥିଲେ ଏବଂ ସମସ୍ତ ମୋର କିଛି ସରପଞ୍ଚ ଭାଇମାନେ ଥିଲେ ଏବଂ ଜନସାଧାରଣ ମଧ୍ୟ ଥିଲେ। ସାର୍ ବହୁତ ସୁନ୍ଦର ଭାବରେ ସବୁ ଜିନିଷ ବୁଝେଇଲେ ଏସ୍ପି ସାର୍, ଯେ କେମିତି ସାଇବର ଠକେଇରୁ ଆମେ ବଞ୍ଚିତ ହେବା ଏବଂ ବାଲ୍ୟ ବିବାହ କେମିତି ରୋକାଯାଇପାରିବ। ଏବେ ଦେଖୁଥିବେ, ପ୍ରତି ଗ୍ରାମରେ ଛୋଟ ଛୋଟ ପିଲାମାନେ ଭୁଲ କରି ବସୁଛନ୍ତି। ସେ ଭୁଲକୁ ଆମେ କେମିତି ସୁଧାରିବା, କେସ୍ ଥାନାକୁ ନ ଆଣିକି ବି ଆମେ କେମିତି ସେ କେସ୍କୁ ସୁଧାରିବା ପାଇଁ ସେ ଚେଷ୍ଟା କରିଥିଲେ ଏବଂ ସେ ସବୁ ଜିନିଷ ଉପରେ ବହୁତ ଭଲ ଭାବରେ ସେ ବୁଝେଇଲେ।
ତ ଦୁଇଟି ଟାସ୍କ ଦେଇଥିଲେ, ମାନେ ଜିଲ୍ଲାପାଳ, ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କୁ, ଆପଣଙ୍କୁ, ଏ CCTV camera, ଯାହାକି ଗୋଟେ ସୁନ୍ଦର ପଦକ୍ଷେପ ଥିଲା। କ'ଣ କରିବେ, କେମିତି କ'ଣ କରିବେ?
ଆମର 9 ତାରିଖରେ ଜିଲ୍ଲା ପରିଷଦ ଡିଆରଡିଏରେ ମିଟିଂ ଅଛି। ଆମର ସମସ୍ତ ସେଠି ସମସ୍ତ ଅଧିକାରୀ ବସିବେ, କଲେକ୍ଟର ସାର୍ ବସିବେ, ମନ୍ତ୍ରୀ ମହୋଦୟ, ବିଧାୟକ ସାର୍ ସମସ୍ତେ ବସିବେ ଏବଂ ମୁଁ ଚିନ୍ତା କରିସାରିଛି, ସେଠି ଉପସ୍ଥାପନା କରିବି। ଆମେ ଯେତେ ଜଲ୍ଦି ହେଇପାରିବ କେମିତି ଆମର ଏଠି ସିସି କ୍ୟାମେରା ଲଗାଇବା ପାଇଁ ଚେଷ୍ଟା କରିବୁ।
ଆଜି ଆମ ଦେଓଗାଁ ପଞ୍ଚାୟତରେ ଗଁଦିଆ ଆମ ପୋଲିସ ସମିତିର ଯେଉଁ ବୈଠକ କରାଯାଇଥିଲା, ସେ ବୈଠକ ମାଧ୍ୟମରେ ଆମେ ଅନୁଭବ କରିପାରିଲୁ ପୋଲିସ ଏବଂ ପବ୍ଲିକଙ୍କର ସମ୍ପର୍କ କେମିତି ରହିପାରେ। ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ମହାପାତ୍ର ଯୋଗ ଦେଇଥିଲେ, SDPO ବି ମଧ୍ୟ ଥିଲେ, IIS sir ଥିଲେ ଏବଂ ଆମ ଅଞ୍ଚଳର ଜନପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ, ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ।
ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ।
ତ ଦୁଇଟି କଥା ଏସ୍ପି କହିଥିଲେ ଯେ ଆପଣଙ୍କୁ ସେ ଯେଉଁ ତଥା ସତ୍ତ୍ୱ ଦେଇଥିବା ଯାତ୍ରୀ ବିଶ୍ରାମଗାରଟି, ଯାହାକି ଲୁଟେରାଙ୍କ କବ୍ଜାରେ ଅଛି, ସେ ଲୁଟେରାଙ୍କୁ କେମିତି ହଟାଇବେ ଆଉ ତାଙ୍କୁ ଫାଣ୍ଡି କରିବା ପାଇଁ ଯେଉଁ ପ୍ରସ୍ତାବ ଦେଇଛନ୍ତି, କ'ଣ କହିବେ?
ସେଥିରେ ମୁଁ ଏକମତ ହେଲି ଏଇଥିପାଇଁ ଯେ ବର୍ତ୍ତମାନ କ୍ଷଣିକ ସମୟ ପାଇଁ ସେ ଜିନିଷ ଦେଇପାରିବ। ଜନସମାଗମ ଦୃଷ୍ଟିକୋଣରୁ ସେଇଠି ଗୋଟେ ଆଉଟପୋଷ୍ଟର ଆବଶ୍ୟକତା ରହିଛି ଏବଂ ସେଠି ସମୟ ଥିଲା, ଲୋକ ଟିକେ ଭୟଭୀତ ହେଇ ରହୁନଥିଲେ। ଏବେ କଲେକ୍ଟର ମହୋଦୟଙ୍କ ଦୟାରେ ଗୋଟିଏ ଏବେ ଲାଇଟ୍ଟିଏ ହେଇଛି, ସେଠି ଚଳଚଞ୍ଚଳ ବର୍ତ୍ତମାନ ହେଇଛି। ସେଠି ବିଟ୍ ହାଉସ୍ର ଆବଶ୍ୟକତା ନିହାତି ରହିଥିଲା। ତେଣୁ ଆମେ ଚାହୁଁଛୁ ସେଠି ବିଟ୍ ହାଉସ୍ ଟେମ୍ପୋରାରୀ ଭାବରେ ଚଳ ହଉ ଏବଂ ପରମାନେଣ୍ଟ ଭାବରେ ପର ମୁହୂର୍ତ୍ତରେ କରାଯାଉ।
ତ ଆଉ ଗୋଟେ କଥା ଦେଖିବାକୁ ମିଳିଛି, ଯାହାକି ଯାତ୍ରୀ ବିଶ୍ରାମଗାରଟି ବର୍ତ୍ତମାନ କବ୍ଜା ଦୋକାନୀଙ୍କ କବ୍ଜାରେ ଅଛି। ସାଧାରଣ ଜନତା ବର୍ଷା ପାଣିରେ ସେଠି ତିନ୍ତୁଛି। ତ ସେ ଦୋକାନୀମାନେ କବ୍ଜା କରି ରଖିଛନ୍ତି ଘରଟିକୁ, କେବେ ସେ କବ୍ଜା ମୁକ୍ତ କରିବେ?
କବ୍ଜା ମୁକ୍ତ ହେଇଛି ସତ, କିନ୍ତୁ ବର୍ତ୍ତମାନ ସେ କବ୍ଜା ମୁକ୍ତ ତାକୁ ଆମେ କ୍ଲିୟର କରିଦେଇପାରିବା, କିଛି ଅସୁବିଧା ନାହିଁ। ସେଥିରେ କେହି ନ ରହିବା ଦ୍ୱାରା ସେମାନେ ସେଇଠି ତାଙ୍କର ଆସବାବପତ୍ର ବିଭିନ୍ନ ରଖୁଥିଲେ। ମଝିରେ ଏ କଥା ପିଡ଼ି ସାର୍ ମଧ୍ୟ ଆମକୁ କହିଥିଲେ। ମୁଁ ସେ ଦୋକାନୀ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରିଥିଲି, କହିଲେ ନା, ଯଦି ସେଇଟା ସେ ଆକାରରେ ବ୍ୟବହାର ହେଇପାରିବ, ଆମେ ସାଙ୍ଗେ ସାଙ୍ଗେ ଏଠୁ ନେଇଯାଇପାରିବୁ।
ନା, ଯାତ୍ରୀ ବିଶ୍ରାମଗାରରେ କେହି ରହନ୍ତିନି ଆଜ୍ଞା। ଯାତ୍ରୀ ବିଶ୍ରାମ ଗୋଟେ ଯାତ୍ରୀଟେ ଅସୁବିଧା ସମୟରେ ଆସି ପହଞ୍ଚି ଠିଆ ହୁଏ। ତ ଯଦି ତାଲା ପକେଇ ରଖିବେ, ଯାତ୍ରୀ ଠିଆ ହେବେ କେଉଁଠି?
ତାଲା ଆଜ୍ଞା ପଡ଼ିନି। ଆକ୍ଚୁଆଲି ପ୍ରକୃତରେ ତାଲା ପଡ଼ିନି। ସେଠି ଲୋକ କେହି ରୁହନ୍ତିନି ଭୟ ପାଇକରି, ଲାଇଟ୍ ନଥିଲା, ଅନ୍ଧାର ଥିଲା। ତେଣୁ ଏବେ ଲାଇଟ୍ ଫାଇଟ୍ ହେବା ଦ୍ୱାରା, ଦୋକାନ ବାଡ଼ି ହେବା ଦ୍ୱାରା ଲୋକ ସେଠି ବସା ଉଠା କରୁଛନ୍ତି। ତେଣୁ ସେଇଟା ଦୋକାନୀମାନଙ୍କ କବ୍ଜାରେ ନାହିଁ। ଏବେ ବି ଚାହିଁଲେ ଆପଣମାନେ ସେ ତାର ମୁକ୍ତ ହସ୍ତରେ ସେ ଚାବି ଆମ ପାଖରେ, ଚାବି ତ ପଡ଼ିନି। ସେଇଟା କିଏ କେତେବେଳେ କ'ଣ ଜିନିଷ ପତ୍ର ଟିକେ ରଖୁଥିଲା, ସେଇ ସମୟରେ ସେମାନେ ତାଲା ପକାଉଥିଲେ। ଏବେ ସେ ତାଲା ପଡ଼ିନି ଏବେ।
ପ୍ରସ୍ତାବ ତ ମୁଁ ରଖିଲି କି ଯେହେତୁ ଆମର ସୋରିଷିଆପଦା ଆଉ ଟାଙ୍ଗି ରାସ୍ତାରେ ଘଞ୍ଚ ଜଙ୍ଗଲ ଅଛି, ସେ ଜଙ୍ଗଲ ମଧ୍ୟ ଦେଇ ରାତିରେ ଲୋକମାନେ ଯିବା ଆସିବା କରୁଛନ୍ତି। ସେ ସମସ୍ତଙ୍କର ସେବା ଦୃଷ୍ଟିରୁ ଗୋଟେ ପ୍ରସ୍ତାବ ଦେଇଛି ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ଏବଂ ସେ ଜଙ୍ଗଲରେ ଗୋଟେ ବିଟ୍ ହାଉସ୍ କରିବା ପାଇଁ ପ୍ରସ୍ତାବ ଦେଇଛି ଏବଂ ଏସ୍ପି ମହୋଦୟ ମଧ୍ୟ କଥା ଦେଇଛନ୍ତି ଯେ ତାକୁ ଖୁବ୍ ଶୀଘ୍ର ପୂରଣ କରିବେ ବୋଲି।
ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।